ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଏଣିକି ଓଡ଼ିଆ ଭାଷାରେ କନେଷ୍ଟବଳ ପରୀକ୍ଷା, ବଡ଼ ନିଷ୍ପତ୍ତି। ଏଣିକି ଓଡ଼ିଆ ଭାଷାରେ ବି ଦେଇପାରିବେ କନେଷ୍ଟବଳ ପରୀକ୍ଷା। ତେବେ ଗୃହ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଶନିବାର ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ସିଏପିଏଫ୍ ବା ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ପାଇଁ ହେବାକୁ ଥିବା ପ୍ରତ୍ୟେକ ପରୀକ୍ଷା ଏଣିକି ହିନ୍ଦୀ, ଇଂରାଜୀ ବ୍ୟତୀତ 13ଟି ଆଞ୍ଚଳିକ ଭାଷାରେ କରାଯିବ। ଏପରିକି ଓଡ଼ିଆ ଭାଷାରେ ମଧ୍ୟ ଜଣେ ଏହି ପରୀକ୍ଷା ଦେଇପାରିବ। ଗୃହ ମନ୍ତ୍ରାଳୟ ପକ୍ଷରୁ ଏହା ଏକ ବଡ଼ ନିଷ୍ପତ୍ତି ବୋଲି କୁହାଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ପରୀକ୍ଷାର୍ଥୀ ନିଜର ଭାଷାରେ ପରୀକ୍ଷା ଦେବାର ସୁଯୋଗ ପାଇବେ। ତେବେ ଜାନୁଆରୀ 1ରୁ ଏହା ବିଧିବଦ୍ଧ ଭାବେ କାର୍ଯ୍ୟକାରୀ ହେବ। ହିନ୍ଦୀ, ଇଂରାଜୀ ବ୍ୟତୀତ 13ଟି ଆଞ୍ଚଳିକ ଭାଷା ମାଧ୍ୟମରେ ଆସାମୀ, ବାଙ୍ଗାଳୀ, ଗୁଜୁରାଟୀ, ମରାଠୀ, ମାଲାୟାଲମ, କନ୍ନଡ଼, ତାମିଲ, ତେଲୁଗୁ, ଓଡ଼ିଆ, ଉର୍ଦ୍ଦୁ, ପଞ୍ଜାବୀ, ମଣିପୁର ଏବଂ କୋଙ୍କଣୀ ଭାଷା ସାମିଲ ରହିଛି। ତେବେ ଅଧିକରୁ ଅଧିକ ଇଚ୍ଛୁକ ପ୍ରାର୍ଥୀ ଯେଭଳି ସିଏପିଏଫ୍ ପରୀକ୍ଷା ପାଇଁ ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଥିବା କୁହାଯାଉଛି। ଆଞ୍ଚଳିକ ଭାଷାରେ ପରୀକ୍ଷା କରାଗଲେ ଅଧିକରୁ ଅଧିକ ପରୀକ୍ଷାର୍ଥୀ ଭାଗ ନେବେ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ଖାଲି ସେତିକି ନୁହେଁ, ଏହାଦ୍ୱାରା ଚୟନକର୍ତ୍ତାଙ୍କ ପାଖରେ ଅଧିକ ଅପସନ୍ ମଧ୍ୟ ରହିବ। ପ୍ରତିଯୋଗିତା ମଧ୍ୟ ଉଚ୍ଚକୋଟୀର ହେବ ବୋଲି ଆଶା କରାଯାଉଛି। ତେବେ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଏହି ଦିଗରେ ନିଷ୍ପତ୍ତି ନେବା ପାଇଁ କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହଙ୍କ ନିର୍ଦ୍ଦେଶ ପରେ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। କନେଷ୍ଟବଳ ଜିଡି ହେଉଛି ଏମିତି ଏକ ପରୀକ୍ଷା, ଯାହାକୁ ଏସ୍ଏସ୍ସି ପକ୍ଷରୁ ଆୟୋଜନ କରାଯାଉଛି। ତେବେ ସାରା ଦେଶରେ ଏହା ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କୁ ଚାକିରି କରିବାର ସୁଯୋଗ ଦେଇଥାଏ। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ଏଭଳି ନିଷ୍ପତ୍ତିକୁ ସ୍ୱାଗତ ଜଣାଇଥିବା ସହ ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମକୋର୍ଟଠାରୁ ଟିକେଟ୍ ନେଲେ ଦୀପାଳି, ଆସନ୍ତା 18ରେ ନାମାଙ୍କନ ଦାଖଲ କରିବେ। ତେବେ ଆସନ୍ତା ମାସ 10 ତାରିଖରେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଏହି ନିର୍ବାଚନକୁ ନେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜର ପ୍ରଚାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଜେଡିରୁ ଦୀପାଳି ଦାସ, ବିଜେପିରୁ ଟଙ୍କଧର ତ୍ରିପାଠୀ ଓ କଂଗ୍ରେସରୁ ତରୁଣ ପାଣ୍ଡେ ପ୍ରାର୍ଥୀ ହୋଇଛନ୍ତି। ତେବେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଗତ 13 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଗତ ଜାନୁଆରୀ ମାସ 29 ତାରିଖରେ ରାଜ୍ୟର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଏହି ଆସନଟି ଖାଲି ପଡ଼ିଥିଲା। ତେବେ ବ୍ରଜରାଜନଗରକୁ ଏକ ନିର୍ବାଚନୀ ଗସ୍ତରେ ଯାଇଥିବା ସମୟରେ ଏଏସ୍ଆଇ ଗୋପାଳ ଦାସ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ତେବେ ନବଙ୍କ ମୃତ୍ୟୁ ପରେ ଏହି ଆସନ ପାଇଁ କାହାକୁ ପ୍ରାର୍ଥୀ କରାଯିବ, ସେ ନେଇ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଶେଷରେ ନବଙ୍କ ଝିଅ ଦୀପାଳିଙ୍କ ଉପରେ ଭରସା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ପିତାଙ୍କ ଗଡ଼କୁ ରକ୍ଷା କରିବା ସହ ସୁପ୍ରିମୋଙ୍କୁ ନିରାଶ କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଦୀପାଳି। ଏହା ମଧ୍ୟରେ ଦୀପାଳି ଦଳର ସୁପ୍ରିମୋଙ୍କଠାରୁ ଟିକେଟ୍ ନେଇଛନ୍ତି। ତେବେ ଆସନ୍ତା 18 ତାରିଖରେ ଦୀପାଳି ନାମାଙ୍କନ ଦାଖଲ କରିବେ ବୋଲି ଜଣାପଡ଼ିଛି। ଆସନ୍ତା 20 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ନାମାଙ୍କନ ପତ୍ର ଦାଖଲ କରିବାକୁ ପଡ଼ିବ। ଏହାପରେ 21ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 24ରେ ପ୍ରତ୍ୟାହାର ତାରିଖ ରହିଛି। ମେ 10ରେ ଭୋଟ ଗ୍ରହଣ ହେବା ପରେ 13ରେ ଫଳାଫଳ ଘୋଷଣା କରାଯିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭୀମପୁରରେ ଖାଇଫୋଡ଼ ଯାତ୍ରା। ପଣା ସଂକ୍ରାନ୍ତିରେ ଉତ୍ସବ ମୁଖର ହୋଇ ଉଠିଥିଲା ସାକ୍ଷୀଗୋପାଳର ଭୀମପୁର ଗାଁ। ଜାଣନ୍ତୁ ଏଠିକାର ପରମ୍ପରା। ଓଡ଼ିଶାରେ ପାଳନ ହୋଇଥାଏ ବିଭିନ୍ନ ପର୍ବପର୍ବାଣୀ। ଏହି ପର୍ବପର୍ବାଣୀ ମଧ୍ୟରୁ ଖାଇଫୋଡ଼ ଯାତ୍ରା ଅନ୍ୟତମ, ଯାହା ପବିତ୍ର ପଣା ସଂକ୍ରାନ୍ତି ଅବସରରେ ପାଳନ କରାଯାଇଥାଏ, ଯାହାକୁ ନେଇ ଉତ୍ସବ ମୁଖର ହୋଇଉଠିଥିଲା ପୁରୀ ଜିଲ୍ଲା ସାକ୍ଷୀଗୋପାଳର ଭୀମପୁର ଗାଁ। ଏଠାରେ ଦେଖିବେ, ଦେହରେ ନୂତନ ବସ୍ତ୍ର, ମଥାରେ ମାଙ୍କ ସିନ୍ଦୁର, ହାତରେ କତା ରସି ଓ ଲୁହା କଣ୍ଟା ଧରି କେମିତି ଅପେକ୍ଷା କରି ରହିଛନ୍ତି ମାନସିକଧାରୀ, କେତେବେଳେ ଆସିବ ମାଙ୍କ ନିର୍ଦ୍ଦେଶ। କିଛି ସମୟ ଭିତରେ ଆସିଲା ମାଙ୍କ ନିର୍ଦ୍ଦେଶ। ଆଉ ପରେ ପରେ ମାନସିକଧାରୀମାନେ ଛୁଟି ଚାଲିଲେ ଗାଁ ଆରମ୍ଭରେ ରହିଥିବା ପୋଖରୀ କୂଳକୁ। ଶେଷରେ ପହଞ୍ଚିବା ପରେ ଆରମ୍ଭ ହେଲା ପିଠିରେ କଣ୍ଟା ଫୋଡ଼ା। ପୁରୁଖା ମାନସିକଧାରୀମାନେ ପୋଖରୀ ଜଳ ରାଶି ଉପରେ ଜଣ ଜଣ କରି ମାନସିକଧାରୀମାନଙ୍କ ପିଠିରେ କଣ୍ଟା ଫୋଡ଼ା କାର୍ଯ୍ୟ ଶେଷ କଲେ। କାହିଁ କେଉଁ ପୁରାତନ କାଳରୁ ଏଭଳି ପରମ୍ପରା ଚାଲି ଆସୁଥିବା କହିଛନ୍ତି ମନ୍ଦିରର ପୂଜକ। ସେପଟେ ମାନସିକଧାରୀମାନେ ଏହି ଦିନରେ ଉପବାସ ରହିବା ସହିତ ଠାକୁରଙ୍କ ଆଗରେ ଅତି ପବିତ୍ରତା ଓ ନିଷ୍ଠାର ସହିତ ରହିଲେ ସେମାନଙ୍କର କୌଣସି କ୍ଷତି ହୋଇନଥିବା ବେଳେ କଷ୍ଟ ମଧ୍ୟ ହୋଇନଥାଏ ବୋଲି ସେ କହିଛନ୍ତି। ତେବେ ଘଣ୍ଟ ଘଣ୍ଟା ସହିତ ବାଜା ବାଣରେ ଫାଟି ପଡ଼ୁଥିଲା ଉତ୍ସବ ସ୍ଥଳ। ମନରେ ଭକ୍ତି ଓ ବିଶ୍ୱାସକୁ ନେଇ ଭକ୍ତମାନେ ଠାକୁରଙ୍କ ନାମ ଉଚ୍ଚାରଣ କରିବା ସହିତ ସୃଷ୍ଟି ହୋଇଥିଲା ଏକ ଭାବମୟ ପରିବେଶ।
ପୋଖରୀ କୂଳରୁ ଏକତ୍ରିତ ହୋଇ ମାନସିକଧାରୀମାନେ ପହଞ୍ଚିଥିଲେ ଖାଇ ନିକଟକୁ। ଦୁଇଟି କାଠ ଗଣ୍ଡିକୁ ବନ୍ଧାଯାଇଥାଏ। ତେବେ ଗୋଟିଏ ପାର୍ଶ୍ୱକୁ ଦଉଡ଼ି ସାହାଯ୍ୟରେ ଧରାଯାଇଥିବା ବେଳେ ଅପର ପାର୍ଶ୍ୱରେ ମାନସିକଧାରୀମାନଙ୍କ ଅଣ୍ଟାରେ ଲାଗିଥିବା କଣ୍ଟାରେ ରସିକୁ ବନ୍ଧାଯାଇଥାଏ। ଶୂନ୍ୟ ଶୂନ୍ୟ ମୁହଁ ତଳକୁ କରି ଶ୍ରଦ୍ଧାଳୁଙ୍କ ଆଡ଼କୁ ଚାହିଁ ଘୁରୁଥାନ୍ତି, ଯାହା ଅତ୍ୟନ୍ତ ହୃଦୟ ବିଦାରକ ହୋଇଥାଏ। ଏହି ସମୟରେ ଯେଉଁ ପିଲାମାନଙ୍କର କିଛି ରୋଗ ବା ମାନସିକ ଥାଏ, ସେମାନଙ୍କୁ ହାତରେ ଧରି ଘୁରାଇଥାନ୍ତି। ତେବେ ଏହିପରି ଉତ୍ସବ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ଜମିଥାଏ। ତେବେ ନିଜର ଶରୀରକୁ କଷ୍ଟ ଦେଇ ଖାଇରେ ବୁଲି ନିଜର ମାନସିକ ପୂରଣ କରିବା ପାଇଁ ଏଭଳି କଷ୍ଟଦାୟକ ଯାତ୍ରା ଯେପରି ରୋମାଞ୍ଚକମୟ, ସେତିକି ଭୟଙ୍କର ମଧ୍ୟ। ଦେଖିବା ପରବର୍ତ୍ତୀ ଖବର, କଡ଼ା ସୁରକ୍ଷା ମଧ୍ୟରେ ଅସଦଙ୍କୁ ଦିଆଗଲା କବର। ଆଜି କଡ଼ା ସୁରକ୍ଷା ବ୍ୟବସ୍ଥାରେ ଉତ୍ତରପ୍ରଦେଶର ପ୍ରୟାଗରାଜସ୍ଥିତ କସାରୀ ମସାରୀ କବରସ୍ଥାନରେ ଗ୍ୟାଙ୍ଗଷ୍ଟାରରୁ ରାଜନେତା ହୋଇଥିବା ଅତିକ ଅହମ୍ମଦର 19 ବର୍ଷୀୟ ପୁଅ ଅସଦ ଅହମ୍ମଦ ଶବକୁ କବର ଦିଆଯାଇଛି। ତେବେ 2 ଦିନ ପୂର୍ବେ ଉତ୍ତରପ୍ରଦେଶ ସ୍ପେଶାଲ ଟାସ୍କ ଫୋର୍ସର ଏନକାଉଣ୍ଟରରେ ଅସଦ ଓ ତାର ସହଯୋଗୀ ଗୁଲାମ ହସନର ମୃତ୍ୟୁ ଘଟିଥିଲା। ଅସଦର ଶବକୁ ସିଧାସଳଖ କସାରୀ ମସାରୀ କବରସ୍ଥାନକୁ ନେବା ପାଇଁ ତାଙ୍କର ପରିବାର ନିଷ୍ପତ୍ତି ନେଇଥିଲା ବୋଲି ଅତିରିକ୍ତ ପୋଲିସ କମିଶନର ଆକାଶ କୁଲ୍ଲାରୀ କହିଛନ୍ତି। ତେଣୁ ସାଧାରଣତଃ ଘରେ କରାଯାଉଥିବା ଶେଷକୃତ୍ୟ ପ୍ରକ୍ରିୟା କବରସ୍ଥାନରେ ହିଁ କରାଯାଇଛି। ଅତିକଙ୍କ ବାପା ଫିରୋଜ ଅହମ୍ମଦଙ୍କ କବର ପାର୍ଶ୍ୱରେ ଅସଦର କବର ଖୋଳାଯାଇଥିଲା। ଅତିକର ଭଉଣୀ ସାହିନ ବେଗମ, ଅଜାଇ ଏବଂ ଆଉ 20ରୁ 25 ଜଣ ଆତ୍ମୀୟ ସ୍ୱଜନ ଶେଷକୃତ୍ୟ ବେଳେ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାର ସରପଞ୍ଚଙ୍କ ଉପରେ ବଲିଉଡ ଫିଲ୍ମ। ଗଞ୍ଜାମ ତୁଙ୍କାପଡ଼ାର ପୂର୍ବତନ ସରପଞ୍ଚ ଆରତୀ ଦେବୀଙ୍କ ଉପରେ ବାୟୋପିକ୍। ଓଡ଼ିଶାର ସରପଞ୍ଚଙ୍କ ଉପରେ ବଲିଉଡ ଫିଲ୍ମ। ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ଜୁରି ଆୱାର୍ଡ ପାଇବା ସହ ବହୁ ପ୍ରଶଂସା ସାଉଁଟିଛନ୍ତି ଏହି ଓଡ଼ିଆ ମହିଳା ସରପଞ୍ଚଙ୍କ କାହାଣୀ। ଦେଶର ସବୁଠାରୁ କନିଷ୍ଠ ସରପଞ୍ଚ ଥିଲେ ଆରତୀ। ଏକ ପ୍ରମୁଖ ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ ଅଫିସର ଚାକିରି ଛାଡ଼ି ଗାଁ ରାଜନୀତିକୁ ଆସିଥିଲେ। ତାଙ୍କର ସମୟରେ ପଞ୍ଚାୟତର ଉନ୍ନତି ଶୀର୍ଷରେ ପହଞ୍ଚିଥିଲା। ପକ୍କା ରୋଡ, ବିଦ୍ୟୁତ ସଂଯୋଗ, ପିଡିଏସ୍ରେ ସରଳୀକରଣ ବ୍ୟବସ୍ଥା, ନିଜର ପଞ୍ଚାୟତରେ 1.5 ଲକ୍ଷ ଗଛ ଲଗାଇଥିଲେ। ଖାଲି ଏତିକି ନୁହେଁ, ଟିପ ନୁହେଁ, ଦସ୍ତଖତ ଅଭିଯାନରେ 700 ନିରୀକ୍ଷର ମହିଳାଙ୍କୁ ସ୍ୱାକ୍ଷର କରାଇଥିଲେ ଆରତୀ ଦେବୀ। ଦେଖିବା ପରବର୍ତ୍ତୀ ଖବର, ବିଦେଶରେ ଓଡ଼ିଆ ନୂଆବର୍ଷ। ବାହାରିନରେ ଓଡ଼ିଆ ସମାଜ ପକ୍ଷରୁ ଓଡ଼ିଆ ନୂଆବର୍ଷ ପାଳନ। ଓଡ଼ିଆ ନୂଆବର୍ଷକୁ କେବଳ ଓଡ଼ିଶା ନୁହେଁ, ଏହାକୁ ଅନ୍ୟ ରାଜ୍ୟ ଓ ବିଦେଶରେ ମଧ୍ୟ ପାଳନ କରାଯାଇଛି। ବାହାରିନ୍ ଓଡ଼ିଆମାନେ ଓଡ଼ିଆ ନୂଆବର୍ଷ ଏବଂ ପଣା ସଂକ୍ରାନ୍ତି ପାଳନ କରିଛନ୍ତି। ତେବେ ବାହାରିନ୍ ଓଡ଼ିଆ ସମାଜ ମଧ୍ୟ ଏହାକୁ ପାଳନ କରିଛି। ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ବାସଭବନରେ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନୂଆବର୍ଷ ପାଳନ କରାଯାଇଥିଲା। ସମସ୍ତ ଓଡ଼ିଆ ମହାପ୍ରଭୁ ଜଗନ୍ନାଥଙ୍କୁ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ପ୍ରାର୍ଥନା କରିଥିଲେ ଏବଂ ଓଡ଼ିଆମାନଙ୍କୁ ନୂତନ ନୂଆବର୍ଷର ଶୁଭେଚ୍ଛା ଜଣାଇଥିଲେ। ତେବେ ସୁମଧୁର ଓଡ଼ିଆ ଖାଦ୍ୟ ଏବଂ ପାନ ପ୍ରସ୍ତୁତ କରାଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦିଆଗଲା ଏବଂ କଦଳୀ ପତ୍ରରେ ସମସ୍ତେ ଖାଇଥିଲେ। ଖବର, କର୍ଫ୍ୟୁ ଭିତରେ ଦିନକୁ ଦୁଇଥର କୋହଳ ହେବ କଟକଣା। 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି। ସାଧାରଣ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟି ରଖି କର୍ଫ୍ୟୁ ସମୟରେ ଦିନକୁ ଦୁଇଥର କଟକଣା କୋହଳ ହେବ ବୋଲି ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପ୍ରଶାସନର ନିଷ୍ପତ୍ତି ଅନୁସାରେ ସକାଳ 8ଟାରୁ 10ଟା ଯାଏଁ ଏବଂ ଅପରାହ୍ନ 3:30ରୁ ସନ୍ଧ୍ୟା 5:30 ଯାଏଁ ଜରୁରୀ କାମର ବ୍ୟବହାରକୁ ଯାଇପାରିବେ ଲୋକେ। ତେବେ କର୍ଫ୍ୟୁ ସମୟରେ ଡାକ୍ତରଖାନା, ଔଷଧ ଦୋକାନ ଭଳି ଅତ୍ୟାବଶ୍ୟକୀୟ ସେବା ବ୍ୟତୀତ ସବୁକିଛି ବନ୍ଦ ରହିବ। ସେହିପରି ଟ୍ରେନ୍ ଯାତ୍ରୀ ଓ ବିମାନ ଯାତ୍ରୀ ଟିକେଟ୍ ଦେଖାଇ ଯାଇପାରିବେ। ଜରୁରୀ ସ୍ୱାସ୍ଥ୍ୟ ସେବା ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବରଟି ହେଉଛି 7655800760। ତେବେ କୌଣସି ଗୁଜବକୁ ବିଶ୍ୱାସ ନ କରିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଦେଖିବା ପରବର୍ତ୍ତୀ ଖବର, ପ୍ରବଳ ତାତି, ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ଭୟଙ୍କର ହେବ କାଳବୈଶାଖୀ, ତାତିରୁ ମିଳିବ ମୁକ୍ତି। ଆଜି ବି ତାତିରୁ ମିଳିବନି ତ୍ରାହି। ଆଜି ଛଅ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଭାଗ। ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର ଓ ବୌଦ୍ଧ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ଆକାଶରୁ ନିଆଁ ବର୍ଷା ବର୍ଷିବା ପରି ତାତି ରହିଥିଲା। ତେବେ 44 ଡିଗ୍ରୀ ସହ ବାରିପଦା ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଥିଲା। ତେବେ ସେହିପରି 42.8 ଡିଗ୍ରୀ ସହ ଝାରସୁଗୁଡ଼ା ବିଶ୍ୱର ଉତ୍ତପ୍ତ ସହର ତାଲିକାର ଦଶମ ସ୍ଥାନରେ ରହିଥିଲା। କଟକ, ଭୁବନେଶ୍ୱର ସମେତ ମୋଟ 25ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିଥିଲା। ଏହା ମଧ୍ୟରୁ 10ଟି ସହର 42 ଡିଗ୍ରୀ ତାତିରେ କଲବଲ ହୋଇଥିଲା। ଆଜିଠାରୁ ତାତିର ପ୍ରକୋପ ସାମାନ୍ୟ କମିପାରେ। ତେବେ ଆସନ୍ତାକାଲିଠାରୁ ପାରଦ ଅଧିକ ଖସିବ। କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ସହ ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱରରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ 17ରୁ କାଳବୈଶାଖୀ ବର୍ଷା ବ୍ୟାପକ ହେବାର ସମ୍ଭାବନା ରହିଛି।
ବର୍ଷାର ବିସ୍ତୃତି ବଢ଼ିବା ସହ ପରିମାଣ ବଢ଼ିବ। ଉତ୍ତର ଉପକୂଳ ଅଳ୍ପ କେତେକ ଅଞ୍ଚଳ ସହ ଗୋଟିଏ ଦୁଇଟି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଦେଖିବା ପରବର୍ତ୍ତୀ ଖବର। ଆଜି ବି 10,000 ଉପରେ ଦେଶରେ କରୋନା ସଂକ୍ରମଣ। ଦିନକରେ 10,753 ପଜିଟିଭ, 20 ଜଣଙ୍କର ମୃତ୍ୟୁ। ପ୍ରତିଦିନ ଦେଶରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। କିଛି ରାଜ୍ୟରେ କୋଭିଡ କେସ୍ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ ଗତ 24 ଘଣ୍ଟାରେ 10,753 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 20 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି, ଯାହାକି ଚିନ୍ତା ବଢ଼ାଇଲା ଦ୍ରୁତ ସଂକ୍ରମଣ। ଗତକାଲି 11,000 ଟପିଥିଲା ଦୈନିକ ସଂକ୍ରମଣ। ତେବେ ଦେଶରେ ପୁଣି ଥରେ ଭୟ ବଢ଼ାଉଛି କରୋନା ଭାଇରସର ଦ୍ରୁତ ସଂକ୍ରମଣ। 10 ମାସ ପରେ ଦୈନିକ ସଂକ୍ରମଣ 11,000 ଅତିକ୍ରମ କରିଥିଲା ବେଳେ ଆଜି ମଧ୍ୟ 10,000 ପାର କରିଛି ସଂକ୍ରମଣ। ସକ୍ରିୟ ସଂଖ୍ୟା ଏବେ 50,000 ମୁହାଁ ହୋଇଛି। ସପ୍ତାହକ ପୂର୍ବରୁ ଦୈନିକ ସଂକ୍ରମଣ 4ରୁ 5 ହଜାର ଆସୁଥିବା ବେଳେ ଗୁରୁବାର ଏହାର ହଠାତ୍ ବୃଦ୍ଧି ପାଇ 10,000 ଅତିକ୍ରମ କରିଥିଲା। ଶୁକ୍ରବାର 11,000 ଉପରେ ରହିଥିଲା। ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ମୁତାବକ ଗତ 24 ଘଣ୍ଟାରେ ଦେଶରେ 11,109 ନୂଆ ମାମଲା ଚିହ୍ନଟ ହୋଇଛି। ତେବେ ସେହିପରି ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି। ଦିନକରେ 29 ଜଣଙ୍କର ପ୍ରାଣ ନେଇଛି କରୋନା ମହାମାରୀ। ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ମାଛମରା ନିଷେଧ। ମାଛମରାକୁ ନେଇ କଟକଣା। ନଦୀ ସମୁଦ୍ର ମୁହାଣରେ ମାଛ ମାରିବା ନିଷେଧ। ଆଜିଠାରୁ ଓଡ଼ିଶାରେ ମାଛମରା ଉପରେ କଟକଣା ଜାରି କରିଛନ୍ତି ସରକାର। ଓଡ଼ିଶା ଉପକୂଳ ସହିତ ଦେଶର ପୂର୍ବତଟ ରାଜ୍ୟଗୁଡ଼ିକରେ ମାଛମରାକୁ ନେଇ ନୂଆ କଟକଣା ଲାଗୁ କରାଯାଇଛି। ତେଣୁ ଆଜିଠୁ ନଦୀ କିମ୍ବା ସମୁଦ୍ର ମୁହାଣରେ ମାଛ ମାରିବା ଉପରେ ନିଷେଧାଦେଶ ଜାରି ହୋଇଛି। ଆଜିଠାରୁ 2 ମାସ ଅର୍ଥାତ୍ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ମାଛ ମାରିବାକୁ ବାରଣ କରିଛନ୍ତି କେନ୍ଦ୍ର ତଥା ରାଜ୍ୟ ସରକାର। ମତ୍ସ୍ୟ ପ୍ରଜନନ, ସଂରକ୍ଷଣ ଏବଂ ସାମୁଦ୍ରିକ ନିରାପତ୍ତାକୁ ଦୃଷ୍ଟିରେ ରଖି ଏପରି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। କରୋନାର ନୂଆ ଲକ୍ଷଣ, କୋଭିଡ-19 ସିମ୍ପଟମ୍ସ। ବଦଳିଗଲା କରୋନାର ଲକ୍ଷଣ। ପୂର୍ବରୁ କେବେ ଦେଖିନଥିବେ କରୋନାର ଏଭଳି ଲକ୍ଷଣ, ଶିଶୁମାନଙ୍କଠାରେ ଅଧିକ। ତେବେ ଦେଶରେ କୋଭିଡ-19 କେସ୍ ଥମିବାର ନାଁ ନେଉନାହିଁ। ପ୍ରତିଦିନ ନୂଆ ନୂଆ କେସ୍ ସାମ୍ନାକୁ ଆସିଛି। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 11,109ଟି ନୂଆ କରୋନା ମାମଲା ରୁଜୁ ହୋଇଥିବା ବେଳେ ରାଜ୍ୟରେ ମଧ୍ୟ ଦିନକୁ ଦିନ ପଜିଟିଭ୍ ସଂଖ୍ୟା 200 ଟପିଛି। ଭାରତରେ ବର୍ତ୍ତମାନ ଯେଉଁ ପ୍ରକାର ଦେଖିବାକୁ ମିଳୁଛି, ତାହା ହେଉଛି ଓମିକ୍ରନ୍ର ସବ୍ ଭାରିଏଣ୍ଟ, ଯାହାକି ଆର୍ଟୁରସ୍ ଏବଂ ଏହାର ନାମ XBB.1.16। ଜାନୁଆରୀ 2023ରେ ପ୍ରଥମ ଥର ପାଇଁ ଏହି ପ୍ରକାର ଭାରିଏଣ୍ଟ ସାମ୍ନାକୁ ଆସିଥିଲା। Washington, new jersey, New York, California, America, Australia, Virginia, Singapore, Texas ଏବଂ ଆମେରିକା ସମେତ 22ଟି ଦେଶରେ ଏହା ହଇଚଇ ସୃଷ୍ଟି କରିଛି। ଏବେ କରୋନାର ନୂଆ ଭାରିଆଣ୍ଟ XBB.1.16 ନୂଆ ଲକ୍ଷଣ ନେଇ ସାମ୍ନାକୁ ଆସିଛି। ତେବେ ଏହି ଲକ୍ଷଣ ଅଧିକ ଶିଶୁମାନଙ୍କଠାରେ ଦେଖିବାକୁ ମିଳୁଛି। ତେବେ କରୋନାର ନୂତନ ପ୍ରକାର ନୂତନ ଲକ୍ଷଣ କ'ଣ? ଏହା କେତେ ବିପଜ୍ଜନକ? ଡାକ୍ତରମାନେ ଏହା ବିଷୟରେ କ'ଣ କହିବେ? ତେବେ କରୋନାର ନୂଆ ଲକ୍ଷଣ କ'ଣ ଜାଣି ରଖନ୍ତୁ। ହୁର ରିପୋର୍ଟ ଅନୁଯାୟୀ କରୋନାର ନୂଆ ଲକ୍ଷଣ ହେଉଛି କଞ୍ଜୁକ୍ଟିଭାଇଟିସ୍। ଏହା ପିଲାମାନଙ୍କଠାରେ ଅଧିକ ଦେଖିବାକୁ ମିଳୁଛି। ଏହାଦ୍ୱାରା ଆଖିରେ କୁଞ୍ଚନ, ଆଖିରେ ପାଣି ଜକାଇବା, ଆଖି ଗୋଲାପୀ ରଙ୍ଗ ହେବା ଭଳି ଲକ୍ଷଣ ଦେଖାଯାଉଛି। ଏହା ବ୍ୟତୀତ ଆଖି ଫୁଲିବା ଭଳି ସମସ୍ୟା ଦେଖାଯାଉଛି। ଏହା ବ୍ୟତୀତ ଉଚ୍ଚ ଜ୍ୱର, ଥଣ୍ଡା, କାଶ, ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା, ଥକାପଣ, ଗଳା ଯନ୍ତ୍ରଣା ଇତ୍ୟାଦି ମଧ୍ୟ ଏହି ପ୍ରକାର ଲକ୍ଷଣ ହୋଇପାରେ। ତେବେ ନୂତନ କୋଭିଡ ଭାରିଆଣ୍ଟ XBB.1.16 ଦେଶରେ କରୋନା ରୋଗର କାରଣ ହେବାର କାରଣ ପାଲଟିଛି। ଯେଉଁମାନେ ପୂର୍ବରୁ ଗୁରୁତର ଅସୁସ୍ଥତାରେ ଅଛନ୍ତି, ଗର୍ଭବତୀ ମହିଳା, ଶିଶୁ, 60 ବର୍ଷରୁ ଅଧିକ ଲୋକ, ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତିଙ୍କୁ ଏହି ଭାରିଏଣ୍ଟ ଅଧିକ ମାତ୍ରାରେ ଆକ୍ରାନ୍ତ କରୁଛି। ସେଥିପାଇଁ ସମସ୍ତେ ସଚେତନ ହେବା ଏବଂ ସଠିକ୍ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର। ଶସ୍ତାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ସିଲିଣ୍ଡର ମିଳିବ ଶସ୍ତାରେ। ଗ୍ରାହକଙ୍କ ପାଇଁ ଗ୍ୟାସ୍ ଦର ଉପରେ ସରକାର ନେଲେ ବଡ଼ ନିଷ୍ପତ୍ତି। ସାରା ଦେଶରେ ବୃଦ୍ଧି ପାଉଥିବା ଗ୍ୟାସ୍ ଦରକୁ କମ୍ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ବର୍ତ୍ତମାନ ଦେଶବ୍ୟାପୀ ନୂଆ ଗ୍ୟାସ୍ ନିର୍ଦ୍ଧାରଣ ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି ସରକାରୀ ତେଲ କମ୍ପାନୀ। ଏହାଦ୍ୱାରା ସାଧାରଣ ଜନତାଙ୍କୁ ଖୁବ୍ ଆଶ୍ୱସ୍ତି ମିଳିପାରିବ। ଏହା ସହିତ ଗ୍ୟାସ୍ ଦରରେ ମଧ୍ୟ ହ୍ରାସ ଦେଖିବାକୁ ମିଳିବ। ଦେଶରେ ନୂଆ ଗ୍ୟାସ୍ ମୂଲ୍ୟ ନିର୍ଦ୍ଧାରଣ ବ୍ୟବସ୍ଥାରୁ ONGC ଏବଂ ଅଏଲ୍ ଇଣ୍ଡିଆ ଲିମିଟେଡ୍ ଭଳି ଗ୍ୟାସ୍ କମ୍ପାନୀର ଆୟ ମଧ୍ୟ କମ୍ ହେବ। ଏନେଇ ଶୁକ୍ରବାର ଦିନ S&P rating ଦ୍ୱାରା ସୂଚନା ପ୍ରକାଶ ପାଇଛି। ନୂତନ ନିୟମ କଠିନ କ୍ଷେତ୍ରରୁ ଉତ୍ପାଦିତ ଗ୍ୟାସ୍ର ମୂଲ୍ୟ ଉପରେ ପ୍ରଭାବ ପକାଇବ ନାହିଁ। ତେବେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ପରି କମ୍ପାନୀଗୁଡ଼ିକ ଏହି କ୍ଷେତ୍ରରେ କାର୍ଯ୍ୟ କରନ୍ତି। ଗତ ଏପ୍ରିଲ 6 ତାରିଖରେ ନୂଆ ନିର୍ଦ୍ଦେଶ ଘୋଷଣା କରିଥିଲେ। ଏହାଦ୍ୱାରା ସରକାର ଘରୋଇ ସ୍ତରରେ ଉତ୍ପାଦିତ ଗ୍ୟାସ୍ର ମୂଲ୍ୟ ମାସିକ ଆଧାରରେ ନିର୍ଦ୍ଧାରଣ କରିବେ। ଦେଖିବା ପରବର୍ତ୍ତୀ ଖବର। ମହାକାଶକୁ ସାଟେଲାଇଟ୍ ପଠାଇବ ଓଡ଼ିଶା। ଏ ରାଜ୍ୟ ପାଇଁ ଗର୍ବର ବିଷୟ। ମହାକାଶକୁ କୃତ୍ରିମ ଉପଗ୍ରହ ପଠାଇବ ଓଡ଼ିଶା, ସହଯୋଗ କରିବ ଇସ୍ରୋ। ଦିନକୁ ଦିନ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ବିକାଶ ଲାଭ କରିବା ସହିତ ଦେଶର ଅନ୍ୟତମ ରାଜ୍ୟ ଭାବେ ପରିଗଣିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପର୍ଯ୍ୟଟନ, ପରିବହନ କ୍ଷେତ୍ରରେ ବିକାଶ ପାଇଁ ସର୍ବଦା ପ୍ରୟାସ କରୁଛନ୍ତି। ବିଭିନ୍ନ ସମୟରେ କେବଳ ଭାରତରୁ ନୁହେଁ, ଅନ୍ତର୍ଜାତୀୟ ସ୍ତରରୁ ଓଡ଼ିଶାକୁ ପ୍ରଶଂସା ମିଳୁଛି। ତେବେ ଏହା ମଧ୍ୟରେ ଓଡ଼ିଶା ସହିତ ପୁଣି ଏକ ସଫଳତା ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ସୂଚନା ମୁତାବକ, ମହାକାଶ ଗବେଷଣା କ୍ଷେତ୍ରରେ ଓଡ଼ିଶା ଏକ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ଓଡ଼ିଶା ଓ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ମିଳିତ ପ୍ରୟାସରେ ମହାକାଶକୁ କୃତ୍ରିମ ଉପଗ୍ରହ କ୍ୟାବିନେଟ୍ ପ୍ରେରଣା କରାଯିବ। ଏହି ଉପଗ୍ରହ ମାଧ୍ୟମରେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ସବୁଜ ବଳୟ ଉପରେ ନଜର ରଖାଯିବା ସହିତ ବନ୍ୟା ଓ ବାତ୍ୟା ପ୍ରବଣ ଅଞ୍ଚଳର ହେନ୍ତାଳ ବଣ ସୃଷ୍ଟି ଦିଗରେ ଏହା ସହାୟକ ହୋଇପାରିବ ବୋଲି କୁହାଯାଉଛି। ଏଥିସହିତ ଜଳବାୟୁ ପରିବର୍ତ୍ତନ, କୃଷି ଓ ପରିବେଶର ସୁରକ୍ଷା ଦିଗରେ ଏହି ସାଟେଲାଇଟ୍ କାର୍ଯ୍ୟ କରିବ। ଆଗାମୀ ଦିନରେ ମହାକାଶ ବିଜ୍ଞାନ ଓ ନିଯୁକ୍ତି କ୍ଷେତ୍ରରେ ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହେବ। ଦେଖିବା ପରବର୍ତ୍ତୀ ଖବର। କଲେଜ ପିଲା ପଢ଼ିବେ ରାମାୟଣ ମହାଭାରତ। ୟୁଜି ପିଜି ପିଲା ପଢ଼ିବେ ରାମାୟଣ ମହାଭାରତ। ମେଡିକାଲ ଛାତ୍ରଛାତ୍ରୀ ପଢ଼ିବେ ଯୋଗ, ଆୟୁର୍ବେଦ। ୟୁଜିସି ଜାରି କଲା ନୋଟିସ୍। ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଅନୁସାରେ କେନ୍ଦ୍ର ସରକାର ଦେଶର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ପ୍ରୟାସ କରୁଛନ୍ତି। ତେବେ ଏଣିକି ମେଡିକାଲ ଛାତ୍ରଛାତ୍ରୀମାନେ ଆୟୁର୍ବେଦ, ଯୋଗ, ପ୍ରାକୃତିକ ଚିକିତ୍ସା, ୟୁନାନୀ, ସିଦ୍ଧ ଓ ହୋମିଓପାଥି ବିଷୟରେ ଶିକ୍ଷା ଗ୍ରହଣ କରିବେ। ସେହିପରି କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ରାମାୟଣ ଓ ମହାଭାରତ ବିଷୟକୁ ସାମିଲ କରାଯିବ। ତେବେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଏ ବାବଦରେ ନୋଟିଫିକେସନ ଜାରି କରାଯାଇଛି। ଦେଶର ଉଚ୍ଚ ଶିକ୍ଷା କ୍ଷେତ୍ରରେ ଭାରତୀୟ ଜ୍ଞାନ ପ୍ରଣାଳୀକୁ ସାମିଲ କରିବା ନେଇ ୟୁଜିସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପିଜି ଓ ୟୁଜି ପାଠ୍ୟକ୍ରମରେ ଆଡମିସନ କରିଥିବା ଛାତ୍ରଛାତ୍ରୀଙ୍କ ଆଇକେଏସ୍ ପ୍ରୋଗ୍ରାମରେ ଭାଗ ନେବାକୁ ପ୍ରୋତ୍ସାହିତ କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନକୁ ୟୁଜିସି ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆଉ 2 ଦିନ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ସମ୍ବେଦନଶୀଳ ସ୍ଥାନ ଉପରେ ପୋଲିସର ନଜର। 17 ଯାଏଁ ଚାଲିବନି ଇଣ୍ଟରନେଟ୍। ସମ୍ବଲପୁର ଜିଲ୍ଲାରେ ହନୁମାନ ଜୟନ୍ତୀ ଉପଲକ୍ଷେ ଗତ ବୁଧବାର ଦିନ ବାଇକ୍ ଶୋଭାଯାତ୍ରା ସମୟରେ ହୋଇଥିବା ଗଣ୍ଡଗୋଳ ଯୋଗୁଁ ସହରରେ ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରାଯାଇଛି। ମଧ୍ୟରେ ସମ୍ବଲପୁରରେ ରହିଥିବା ଇଣ୍ଟରନେଟ୍ ସେବା ଅବଧି ପୁଣି ବଢ଼ିଛି। ଆଉ 2 ଦିନ ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ଆସନ୍ତା 17 ତାରିଖ ଦିନ 10ଟା ଯାଏଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିବା ଜଣାପଡ଼ିଛି। ଇଣ୍ଟରନେଟ୍ ସେବା ବନ୍ଦ ନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଅନ୍ୟପଟେ ଜିଲ୍ଲାରେ ଗତ ରାତି 12ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରାଯାଇଛି। ପରିସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଏହା ଅବ୍ୟାହତ ରହିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ତେବେ ସାଧାରଣ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟି ରଖି ସକାଳ 8ଟାରୁ 10ଟା ଯାଏଁ ଏବଂ ଅପରାହ୍ନ 3ଟାରୁ 30ରୁ ସନ୍ଧ୍ୟା 5ଟା 30 ମିନିଟ୍ ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯିବ। ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ର ସରକାର ଦେଲେ ବଡ଼ ଗିଫ୍ଟ। ଜନଧନରେ ଆକାଉଣ୍ଟଧାରୀଙ୍କୁ ମିଳୁଛି 10,000। ଏପରି କରନ୍ତୁ ଆବେଦନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଯୋଜନା ଆରମ୍ଭ ହୋଇଛି, ଯେଉଁଥିରେ ଗରିବ ଲୋକଙ୍କୁ ଆର୍ଥିକ ସହାୟତା ଠାରୁ ଆରମ୍ଭ କରି ମାଗଣା ରାସନ ପର୍ଯ୍ୟନ୍ତ ସବୁ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଜନଧନ ଆକାଉଣ୍ଟଧାରୀଙ୍କୁ କେନ୍ଦ୍ର ସରକାର 10,000 ଟଙ୍କା ପ୍ରଦାନ କରୁଛନ୍ତି। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ସାରା ଦେଶରେ 47 କୋଟିରୁ ଅଧିକ ଆକାଉଣ୍ଟ ଖୋଲାଯାଇଛି। ବର୍ତ୍ତମାନ ସରକାର ପିଏମ୍ ଜନଧନ ଆକାଉଣ୍ଟରେ 10,000 ଟଙ୍କା ଦେଉଛନ୍ତି। ଏହା ସହିତ ସରକାର ଏହି ଆକାଉଣ୍ଟରେ ବୀମା ସୁବିଧା ମଧ୍ୟ ଦେଇଛନ୍ତି। ତେବେ କିପରି ମିଳିବ 10,000 ଟଙ୍କା, ଜାଣି ରଖନ୍ତୁ। ଯଦି ଆପଣ ଜନଧନ ଆକାଉଣ୍ଟ ମଧ୍ୟ ଖୋଲିଛନ୍ତି, ତେବେ ଆପଣ ସରକାରଙ୍କଠାରୁ ଓଭରଡ୍ରାଫ୍ଟ ସୁବିଧା ପାଉଛନ୍ତି। ଏହି ସୁବିଧା ଅଧୀନରେ ଯଦିଓ ଆପଣଙ୍କ ଆକାଉଣ୍ଟରେ ଗୋଟିଏ ଟଙ୍କା ନାହିଁ, ତେବେ ଆପଣ 10,000 ଟଙ୍କା ପ୍ରତ୍ୟାହାର କରିପାରିବେ। ତେବେ ଆମେ ପୂର୍ବରୁ ଓଭରଡ୍ରାଫ୍ଟ ସୁବିଧା କେବଳ 5,000 ଟଙ୍କା ଉପଲବ୍ଧ ଥିଲା, କିନ୍ତୁ ସରକାର ଏହି ସୀମାକୁ 10,000କୁ ବୃଦ୍ଧି କରିଛନ୍ତି। ତେବେ ଯୋଜନାର ବିଶେଷତା କ'ଣ? 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତି ଅଂଶଗ୍ରହଣ କରିପାରିବେ। ଏହି ସ୍କିମ୍ ଟଙ୍କା 60 ବର୍ଷ ବୟସରେ ମିଳିବ। ଏଥିରେ ବାର୍ଷିକ 36,000 ଟଙ୍କା ସ୍ଥାନାନ୍ତର କରାଯାଏ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ଏହି ଯୋଜନାର ଲାଭ ପାଆନ୍ତି। ଯଦି ଆପଣଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍, ତେବେ କେବଳ ଆପଣ ଏହାର ଲାଭ ଉଠାଇ ପାରିବେ। କେଉଁଠି ଖୋଲିବେ ଖାତା? ଆପଣ ଏହି ସରକାରୀ ଆକାଉଣ୍ଟକୁ ଘରୋଇ କିମ୍ବା ସରକାରୀ କ୍ଷେତ୍ର କିମ୍ବା ସରକାରୀ ବ୍ୟାଙ୍କର ଯେକୌଣସି ସ୍ଥାନରେ ଖୋଲିପାରିବେ। ଏହା ବ୍ୟତୀତ ଯଦି ଆପଣଙ୍କର ପୂର୍ବରୁ ଏକ ସଞ୍ଚୟ ଖାତା ଅଛି, ତେବେ ଆପଣ ସେହି ଆକାଉଣ୍ଟକୁ ଜନଧନ ଆକାଉଣ୍ଟରେ ମଧ୍ୟ ରୂପାନ୍ତର କରିପାରିବେ। ଏହି ଖାତା ଖୋଲିବାକୁ ଆପଣ 10 ବର୍ଷ କିମ୍ବା ତାଠାରୁ ଅଧିକ ହେବା ଉଚିତ। ଦେଖିବା ପରବର୍ତ୍ତୀ ଖବର। ଛି ଲଜ୍ଜା, ସନ୍ଦେହ କରାଇଲା ଅପରାଧ। ପ୍ରଥମେ କେକ୍, ପରେ ପ୍ରେମିକାର ଗଳା କାଟିଲା ପ୍ରେମିକ। ପ୍ରଥମେ କେକ୍, ପରେ ପ୍ରେମିକାର ଗଳା କାଟିଛି ପ୍ରେମିକ। କର୍ଣ୍ଣାଟକର ବେଙ୍ଗାଲୁରୁରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ସୂଚନା ଅନୁସାରେ, ପ୍ରେମିକାର ଅନ୍ୟ ଯୁବକ ସହ ସମ୍ପର୍କ ଥିବା ସନ୍ଦେହ କରି ଅଭିଯୁକ୍ତ ପ୍ରେମିକ ଏଭଳି ଅପରାଧ କରିଥିବା ଜଣାପଡ଼ିଛି। ମୃତକ ଜଣକ 24 ବର୍ଷୀୟ ନବ୍ୟା ବୋଲି ଚିହ୍ନଟ କରିଛି ପୋଲିସ। ପୋଲିସ ଦେଇଥିବା ସୂଚନା ମୁତାବକ, ନବ୍ୟା ପୋଲିସ ବିଭାଗରେ କ୍ଲର୍କ ଥିଲେ। ତାଙ୍କର କନକପୁରା ନିବାସୀ ପ୍ରଶାନ୍ତ ନାମକ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଥିଲା। ଉଭୟ ସମ୍ପର୍କରେ ଭାଇ ଓ ଭଉଣୀ ଥିବାରୁ ଦୁହିଁଙ୍କ ପ୍ରେମ ସମ୍ପର୍କ ବିଷୟରେ ପରିବାର ଲୋକଙ୍କୁ ଜଣାନଥିଲା।
ପ୍ରେମ ସମ୍ପର୍କର 6 ବର୍ଷ ପରେ ପ୍ରଶାନ୍ତ ସନ୍ଦେହ କରିଥିଲା ଯେ ନବ୍ୟାଙ୍କର ଅନ୍ୟ ଜଣେ ପୁରୁଷ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଅଛି। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଅନେକ ଥର ଯୁକ୍ତିତର୍କ ହୋଇଥିଲା। ବାରମ୍ବାର ବୁଝାଇବା ପରେ ବି ପ୍ରଶାନ୍ତର ମନରୁ ସନ୍ଦେହ ଦୂର ହୋଇନଥିଲା, ଯେଉଁଥିପାଇଁ ସେ ନବ୍ୟାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ନବ୍ୟାଙ୍କ ଜନ୍ମଦିନ ଥିବା ଜାଣି ସେଦିନ ତାଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲା ପ୍ରଶାନ୍ତ। କେକ୍ କାଟିବା ବାହାନାରେ ନିଜ ଘରକୁ ଡାକି ପ୍ରଶାନ୍ତ ନବ୍ୟାଙ୍କ ଗଳା କାଟି ହତ୍ୟା କରିଥିବା ଜଣାପଡ଼ିଛି।